ସହରର ସାମାଜିକ ସଂଗଠନ ରାଜସ୍ଥାନ ପରିଷଦର 52ତମ ସାଧାରଣ ସଭା 16 ତାରିଖ ଅମର ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜସ୍ଥାନ ପରିଷଦର ଅଧ୍ୟକ୍ଷ ସନ୍ତୋଷ ଅଗ୍ରୱାଲ, ଉପାଧ୍ୟକ୍ଷ ଯୁଗଲ କିଶୋର ମାରଠିଆ, ବରୁଣ ସୋମାନି, ସମ୍ପାଦକ ବିନୋଦ ନରେଡି, କୋଷାଧ୍ୟକ୍ଷ ବିନୋଦ ଶର୍ମା ଏବଂ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତି ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଅର୍ଘପୂଜ୍ୟ ଗଣେଶଙ୍କ ପ୍ରତିମୂର୍ତ୍ତିରେ କମିଟିର ପଦାଧିକାରୀ ଓ ପୂର୍ବତନ ଅଧ୍ୟକ୍ଷଙ୍କ ଦ୍ୱାରା ମାଲ୍ୟାର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଶାନ୍ତିପାଠ ସହ ଦିବଂଗତ ଆତ୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ପରେ ପରିଷଦର ଅଧ୍ୟକ୍ଷ ସନ୍ତୋଷ ଅଗ୍ରୱାଲଙ୍କ ଦ୍ୱାରା ସ୍ୱାଗତ ସମ୍ଭାଷଣ କରାଯାଇଥିଲା। ଏହାଦ୍ୱାରା ବାର୍ଷିକ ବିବରଣୀ ମଧ୍ୟ ପାଠ କରାଯାଇଥିଲା। ରାଜସ୍ଥାନ ସେବା ସଦନର ସଂଯୋଜକ ମଙ୍ଗେଲାଲ ବୋଥରାଙ୍କ ଦ୍ୱାରା ସେବା ସଦନର ବାର୍ଷିକ ବିବରଣୀ ପ୍ରଦାନ କରାଯାଇଥିଲା। ପରିଷଦର କୋଷାଧ୍ୟକ୍ଷ ବିନୟ ଶର୍ମାଙ୍କ ଦ୍ୱାରା ଆୟବ୍ୟୟର ହିସାବ ପ୍ରଦାନ କରାଯିବା ପରେ 2024-25 ବର୍ଷ ପାଇଁ ଅଡିଟର ଭାବରେ ଗୋପାଳ ଦାସ ବାଙ୍କାଙ୍କୁ ସର୍ବସମ୍ମତି କ୍ରମେ ନିଯୁକ୍ତ କରାଯାଇଥିଲା। ପୂର୍ବ ଅଧ୍ୟକ୍ଷ ମହାବୀର ପ୍ରସାଦ ତୋଡ଼ି, ସନ୍ତୋଷ ପାରିକ, ତରୁଣ ମାଲାନୀ, ବଦ୍ରୀନାରାୟଣ ମାହେଶ୍ୱରୀ, ପ୍ରେମ ମୋଦି, ଘନଶ୍ୟାମ ଅଗ୍ରୱାଲ, ଅରୁଣ ପାରିକ, ଶୈଳେନ୍ଦ୍ର ମାରଠିଆ ସମେତ ସହ ସମ୍ପାଦକ ମନୀଷ ତୋଡ଼ି, କାର୍ଯ୍ୟକାରିଣୀ ସଦସ୍ୟ ଦିଲୀପ ଶର୍ମା, ରବି ବଗାଡ଼ିଆ ନିଜ ନିଜର ବକ୍ତବ୍ୟ ରଖିଥିଲେ, ଯେଉଁଥିରେ ରାଜସ୍ଥାନ ପରିଷଦ ଦ୍ୱାରା ଶିକ୍ଷାର ଉନ୍ନତି ଲାଗି ଗୋଟିଏ ସ୍କୁଲ ନିର୍ମାଣ ଅତିଶୀଘ୍ର କରିବା ପାଇଁ ସରକାରୀ ସ୍ତରରେ ଜମି ନେବା ସହିତ ସ୍କୁଲ ନିର୍ମାଣର ଶୁଭାରମ୍ଭ, ଭବନର ବିକାଶ ସହିତ ବାସନ୍ତୀ କଲୋନୀର ରାଜସ୍ଥାନ ସେବା ସଦନର ବିକାଶ ସହ ରକ୍ଷଣାବେକ୍ଷଣ, ରୋଗୀଙ୍କୁ ଅଧିକ ମୌଳିକ ସୁବିଧା ପ୍ରଦାନ କରିବା ପାଇଁ ବିଚାର ବିମର୍ଶ କରାଯାଇଥିଲା। ସେବା ସଦନରେ କର୍ମଚାରୀଙ୍କୁ ଅଧିକ ସୁବିଧା ଦେବାକୁ ଆଲୋଚନା କରାଯାଇଥିଲା। ରାଜସ୍ଥାନ ପରିଷଦର ସକ୍ରିୟ ସଦସ୍ୟ, କର୍ମଠ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ପୂର୍ବତନ ଅଧ୍ୟକ୍ଷଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଉପାଧ୍ୟକ୍ଷ ଯୁଗଲ କିଶୋର ମାରଠିଆ ଧନ୍ୟବାଦ ଅର୍ପଣ କରିଥିଲେ। ମଞ୍ଚ ପରିଚାଳନା ବରୁଣ ସୋମାନି କରିଥିଲେ। ତେବେ ରାଷ୍ଟ୍ରୀୟ ସଙ୍ଗୀତ ଗାଇବା ସହିତ ସଭାର ସମାପନ ହୋଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।